ଦିଲ୍ଲୀପ ରାଉତରାୟ। ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରହିଥିବା ସହିତ ମୁଁ ମଧ୍ୟ ଓଡ଼ିଶାର ଯେଉଁ ପବ୍ଲିକ୍ ଲାଇବ୍ରେରିଜ୍ ଅଛି ତା'ର ନିର୍ଦ୍ଦେଶକ, ମ୍ୟୁଜିୟମର ନିର୍ଦ୍ଦେଶକ, ଓଡ଼ିଶା ପରିବାରର ମଧ୍ୟ ନିର୍ଦ୍ଦେଶକ ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନ ମଧ୍ୟ ନିର୍ଦ୍ଦେଶକ। ଏବଂ ଆଜି ଓଡ଼ିଆ ସୋସାଇଟି ଅଫ୍ ଆମେରିକାଜ ଯେଉଁ ଆଜି ଏହି ଅଭିନବ ପ୍ରୟାସ କରିଛନ୍ତି ଓଡ଼ିଶା ମାଟିରେ, ସେ ଲାଇବ୍ରେରିଜକୁ, ପବ୍ଲିକ୍ ଲାଇବ୍ରେରିଜକୁ ଗୋଟେ, ସେମାନେ ଆଜି ସୁଦୂର ଆମେରିକାରୁ ଆସିଛନ୍ତି ଏବଂ ତାହା ଦର୍ଶାଇ ଦେଉଛି ଯେ ସେମାନେ ଏ ପବ୍ଲିକ୍ ଲାଇବ୍ରେରିଜକୁ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ କେତେ ତତ୍ପର। ଏବଂ ମୁଁ ଡକ୍ଟର ମହାନ୍ତି, ଡକ୍ଟର ନିଶିକାନ୍ତ ସାହୁ ଏବଂ ତାଙ୍କର ସମସ୍ତ ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ସେମାନେ ନିରନ୍ତର ଭାବରେ ଏ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆମେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଆମେ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଏବେ ନୂଆ ଆରମ୍ଭ ହେଇଛି, ତା ମାଧ୍ୟମରେ ମଧ୍ୟ ଆମେ ପଞ୍ଚାୟତି ରାଜର ଯେଉଁ ସ୍ପେଶାଲ ପ୍ରୋଜେକ୍ଟର ଡାଇରେକ୍ଟର ମଧ୍ୟ ଥିଲେ, ସେ ମଧ୍ୟ କହୁଥିଲେ ଯେ ଆଗାମୀ ଦିନରେ ପରିକଳ୍ପନା କରାଯାଇଛି ଯେ ସବୁ ପଞ୍ଚାୟତରେ ଲାଇବ୍ରେରିଜ୍ ଗୁଡ଼ିକ ଗଠନ ହେବ। ତେଣୁ ଆମେ ଆଶା କରୁଛୁ ଯେ ଲାଇବ୍ରେରିଜ୍ ଗୁଡ଼ିକ ଗଠନ ହେଲେ ଏବଂ ପିଲାମାନଙ୍କର ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର, ଯାହାଫଳରେ କି ପିଲାମାନେ ଅଧିକରୁ ଅଧିକ ସଂଖ୍ୟାରେ ଲାଇବ୍ରେରିଜ୍କୁ ଯାଇପାରିବେ। ମୁଁ ଆପଣମାନଙ୍କର ଏଇ ଅଡ଼ିଓ ଭିଜୁଆଲ୍ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ମୁଁ ଯେହେତୁ ମ୍ୟୁଜିୟମରେ ମଧ୍ୟ ନିର୍ଦ୍ଦେଶକ ଅଛି, ଆମେ ମ୍ୟୁଜିୟମରେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଯେ ଆପଣ ଜାଣିଥିବେ, ଆମର ଯେଉଁ ରାଜ୍ୟ ମ୍ୟୁଜିୟମ୍ ଅଛି ଭୁବନେଶ୍ୱରରେ, ତା'ର ଜଷ୍ଟ ଅପୋଜିଟ୍ରେ ଗୋଟେ ମଲ୍ ଅଛି। ଆପଣ ଆଜି ଗୋଟେ ଛୋଟ ପିଲାକୁ ପଚାରନ୍ତୁ, ସେ କହିବ ମଲ୍ଟା କେଉଁଠି ଦେଖିଛି, କିନ୍ତୁ ମ୍ୟୁଜିୟମଟା କେଉଁଠି ପଚାରିଲେ ଜାଣିନି। ତେଣୁ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଆଗାମୀ ମାନେ ଆମର ଏଇ ଡିସେମ୍ବର। ଆମେ ଆଜି ତା'ର କାର୍ଯ୍ୟକ୍ରମଟା ଆଜି ଆରମ୍ଭ ହେବା କଥା, କିନ୍ତୁ ଯେହେତୁ ବୁକ୍ ଫେୟାର ଅଛି, ଆମେ ଏଇ କାର୍ଯ୍ୟକ୍ରମଟା ଏଇ ସପ୍ତାହରେ ଆରମ୍ଭ କରିନୁ। କିନ୍ତୁ ଆର ୱିକେଣ୍ଡରେ, ଆର ଶନିବାର ରବିବାର ଆମେ ଆରମ୍ଭ କରୁଛୁ ଦି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ନାଁ ହେଉଛି ଫ୍ରମ୍ ମଲ୍ ଟୁ ମ୍ୟୁଜିୟମ୍। ତାମାନେ ମଲ୍ରୁ ପିଲାମାନେ ମ୍ୟୁଜିୟମକୁ କିଭଳି ଭାବରେ ଆକର୍ଷିତ ହେବେ ଏବଂ ସେଠି କିଭଳି ସେମାନେ, ଯେମିତି ମୁଁ କହୁଛି ଯେ କେବଳ ସେଠି ଏଜୁକେସନ୍ ନୁହଁ, ସେଠି ସେମାନେ ଟିକେ ଏଣ୍ଟରଟେନମେଣ୍ଟ ବି ପାଇବେ। ସେଠି ସେମାନେ ତାଙ୍କର ମାନେ ଓଡ଼ିଶାର କଳା ସଂସ୍କୃତି ବିଷୟରେ ସେମାନେ ମଧ୍ୟ ଅବଗତ ହେବେ। ତେଣୁ ସେଇ ଲକ୍ଷ୍ୟ ନେଇକରି ଆମେ ଫ୍ରମ୍ ମଲ୍ ଟୁ ମ୍ୟୁଜିୟମ୍ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଏବଂ ଏଇଟା ଗୋଟେ ଇକୋସିଷ୍ଟମ୍। ଲାଇବ୍ରେରୀ ସହିତ ମ୍ୟୁଜିୟମକୁ ମଧ୍ୟ ଲୋକମାନେ ଆସିବା କଥା, ପିଲାମାନେ ଆସିବା କଥା ଏବଂ ପିଲାମାନଙ୍କର କିଭଳି ଭାବରେ ପଠନ, ମାନେ ପାଠ ପ୍ରତି, ମାନେ ସ୍ପେଶାଲ ବହି ପ୍ରତି। ଏବଂ ଆଜି ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁମାନେ ବଡ଼ ବଡ଼ ଲୋକ ହେଇଛନ୍ତି, ସେମାନେ ବଡ଼ ଲୋକ ହେଇଛନ୍ତି ବା ସେମାନେ ବିଶ୍ୱ ବିଖ୍ୟାତ ହେଇଛନ୍ତି କେବଳ ବହି ଯୋଗୁଁ ଏବଂ ସେମାନେ ପାଖାପାଖି ବର୍ଷକୁ 50ରୁ 60 ବହି ପଢ଼ିଥାନ୍ତି। ତେଣୁ ମୁଁ ଆଶା କରୁଛି ଆମର ଆଗାମୀ ଜେନେରେସନ୍ ମାନେ ବହି ପ୍ରତି ସେମାନେ ଆକର୍ଷିତ ହେବେ ଏବଂ ଏଇଭଳି ଯେଉଁ ଲାଇବ୍ରେରୀ ମୁଭମେଣ୍ଟ ଆମେ କରୁଛୁ, ତାଦ୍ୱାରା ନିଶ୍ଚିତ ଭାବରେ ସେମାନେ ଅନୁପ୍ରାଣିତ ହେବେ ଏବଂ ପିଲାମାନଙ୍କର ମାନସିକତା ଗୋଟେ ପରିବର୍ତ୍ତନ ମଧ୍ୟ ଆସିବ।
ମୁଁ ଡକ୍ଟର ବିଭୂତି ଭୂଷଣ ସାହୁ। ମୁଁ ହେଉଛି ଓଡ଼ିଶା ଲାଇବ୍ରେରୀ ଏକାଡେମୀର ପ୍ରେସିଡେଣ୍ଟ ଏବଂ ମୁଁ ଆଇଆଇଟି ଭୁବନେଶ୍ୱରରେ ଡେପୁଟି ଲାଇବ୍ରେରିଆନ୍ ଅଛି।
କ'ଣ କହିବେ, ଆଜି ଓଡ଼ିଶା ସାଧାରଣ ପାଠାଗାର ସମ୍ମିଳନୀ?
ପାଠାଗାର ସମ୍ମିଳନୀ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର 2001 ମସିହାଠୁ ଆମର ଅଲରେଡ଼ି ଫ୍ରେମ୍ ହେଇଯାଇଛି ରୁଲ୍ ରେଗୁଲେସନ୍ ପବ୍ଲିକ୍ ଲାଇବ୍ରେରୀ ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ସେଟା ଇମ୍ପ୍ଲିମେଣ୍ଟେସନ୍ ଫୁଲ୍ ଫ୍ଲେଜ୍ରେ ହେଇନି। ଯାହା ହଉ, ସରକାର ବର୍ତ୍ତମାନ କିଛି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆନାଉନ୍ସମେଣ୍ଟ କରିଛନ୍ତି, ଡାଇରେକ୍ଟୋରେଟ୍ର ଆନାଉନ୍ସମେଣ୍ଟ କରିଛନ୍ତି। କିନ୍ତୁ ଆମେ ଓଡ଼ିଶା ଆଜ୍ ଏ ଓଡ଼ିଶା ଲାଇବ୍ରେରୀ ଏକାଡେମୀ ଆମେ ହେଉଛୁ ଗୋଟେ, ଆମେ 2015ରେ ଆମର ଗୋଟେ ସଂସ୍ଥା, ଯେଉଁଠିକି ଆମେ ବିଭିନ୍ନ ପ୍ରକାର ଯେଉଁ ଲାଇବ୍ରେରିଆନ୍ ମାନେ, ଯେଉଁ ଗ୍ରନ୍ଥାଗାରିକ ମାନେ ମିଶିକି ସମସ୍ତେ ପ୍ରାୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବଂ ଲୋକାଲ୍ ଲାଇବ୍ରେରୀ ଯେଉଁ ଅର୍ଗାନାଇଜେସନ୍ ଏବଂ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ଲାଇବ୍ରେରୀ ଯେଉଁ ଷ୍ଟୁଡେଣ୍ଟ ମାନେ ମିଶିକି ଗୋଟେ ଅର୍ଗାନାଇଜେସନ୍ କରିଛୁ, ଯେଉଁଟାକି ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଲାଇବ୍ରେରୀର କେମିତି ଡେଭଲପମେଣ୍ଟ ହେବ, ବୁକ୍ ପିଲାମାନେ କେମିତି ପାଠ ପଢ଼ିବେ, ତା'ର ବୁକ୍ ପ୍ରତି ରିଡ଼ିଂ ହ୍ୟାବିଟ୍ କେମିତି ବଢ଼ିବ। ଏବଂ ଏଇ ଯେଉଁ ଆମର ଯେଉଁ ଓଡ଼ିଶା ଯେଉଁ ଆମେରିକାନ୍ ଆସୋସିଏସନ୍ ଯେଉଁ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ। ଆମେ ପୂର୍ଣ୍ଣ ମାତ୍ରାରେ ୟାକୁ ସହଯୋଗ କରୁଛୁ। ଆମେ ଚାହୁଁଛୁ କି ପବ୍ଲିକ୍ ଲାଇବ୍ରେରୀ ଯେଉଁ ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ, ସର୍ବସାଧାରଣ ପବ୍ଲିକ୍ ଲାଇବ୍ରେରୀ ସମ୍ମିଳନୀଟା ସକ୍ସେସ୍ ହେଉ ଏବଂ ଏଇଟା ଜଲ୍ଦି ଇମ୍ପ୍ଲିମେଣ୍ଟ ହେଉ, ଯାହାଦ୍ୱାରା କି ଆମର ଯେଉଁ ଜନସାଧାରଣ ଗ୍ରାମ ପଞ୍ଚାୟତ ଲେଭେଲରୁ ତା'ର ସାହାଯ୍ୟ ସହଯୋଗ ପାଇପାରିବେ ଏବଂ ଆମ ସୋସାଇଟିକୁ ଆମେ ଗୋଟେ ନଲେଜ ସୋସାଇଟି ଭାବେ ଆମେ ତାକୁ।
ପ୍ରତିପାଦିତ କରିପାରିବା।
ଲାଇବ୍ରେରୀ ତ ଖୋଲି ଯାଉଛି, କିନ୍ତୁ ଦେଖନ୍ତୁ ଯଥେଷ୍ଟ ବହି ନାହିଁ କିମ୍ବା ତା ଦେହରେ ଇ ଲାଇବ୍ରେରୀ ଫ୍ୟାସିଲିଟି ବି ରହୁନି।
ହଁ, କିନ୍ତୁ ଆମେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛୁ କି ଦେଖିବେ, ଲାଇବ୍ରେରୀ ଆମର ଯେଉଁ ଯିଏ ରଙ୍ଗନାଥନ, ଯିଏ ଆମର ଜନକ ଲାଇବ୍ରେରୀ ସାଇନ୍ସର, ଯେଉଁଟାକି 1948 ମସିହାରୁ ତାମିଲନାଡ଼ୁରେ ସେମାନେ ଇମ୍ପ୍ଲିମେଣ୍ଟ କରିଥିଲେ, ସେ କହିଯାଇଥିଲେ ଲାଇବ୍ରେରୀ ହେଉଛି ତିନିଟା ଉପାଦାନ ଅଛି। ଗୋଟେ ହେଲା ବହି, ଆଉ ଗୋଟେ ହେଲା ଷ୍ଟାଫ୍, ଆଉ ଗୋଟେ ହେଲା ୟୁଜର୍ ଯେଉଁମାନେ ଆସିବେ। ହେଲା, ସେ ଏଇ ତିନିଟା ଯେଉଁ ଅଛନ୍ତି, ମାନେ ଯେଉଁ ଏଲିମେଣ୍ଟ ଅଛି, ଏ ତିନିଟା ଏଲିମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ଅଛି। ବହି ରହିବା ଦରକାର, ଲାଇବ୍ରେରୀରେ ପଢ଼ିବା ପାଇଁ ଯେଉଁ ଏନଭାରମେଣ୍ଟ ବି ଭଲ ରହିବା ଦରକାର। ଆମେ ବର୍ତ୍ତମାନ ଦେଖୁଥିଲେ ଯେ ଆମେରିକାରେ କେମିତି କ'ଣ ଲାଇବ୍ରେରୀ ସେମାନେ ଦେଉଛନ୍ତି, ଯେଉଁଟାକି ଆମର ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ସେଟାକୁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଆମେ ମଧ୍ୟ ଚାହିଁବୁ କି ଯେଉଁମାନେ ଯେଉଁ ରିକ୍ରୁଟମେଣ୍ଟ ହେବ କିମ୍ବା ଯେଉଁମାନେ ଯାହାକୁ ତାକୁ ପରିଚାଳନା କରିବେ, ସେମାନେ ଟ୍ରେଣ୍ଡ ହେବା ଦରକାର, ଯେଉଁ ଲାଇବ୍ରେରୀ ଯେଉଁ ସାଇନ୍ସରେ ଟ୍ରେଣ୍ଡ ହେବା ଦରକାର, ଆଉ ବହି ବି ସଫିସିଏଣ୍ଟ ବହି ରହିବା ଦରକାର, ଯାହାଦ୍ୱାରା କି ପିଲା, ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଜନସାଧାରଣ ଉପକୃତ ହେବେ ଏବଂ ସେମାନେ ଆସିକି ପାଠ ପଢ଼ିବେ।
କେତେ ସଂଖ୍ୟାରେ ଲାଇବ୍ରେରୀ ଅଛି, ସେମିତି କିଛି ଅଛି ଆପଣଙ୍କ ତଥ୍ୟ?
ଆମର ଟୋଟାଲ ଆମର ଷ୍ଟେଟ୍ ଲାଇବ୍ରେରୀ ଯେଉଁ ମାନେ ଆମର ଅଛି, ଯେଉଁ ମେନ୍ ଯେଉଁ ଲାଇବ୍ରେରୀ ଅଛି, ତା ସହିତ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଅଛି, କିନ୍ତୁ ପ୍ରତି ଡିଷ୍ଟ୍ରିକ୍ଟରେ ତ ଲାଇବ୍ରେରୀ ନାହିଁ। ସରକାର ତ ଯାହା କହିଲେ କି ସେମାନେ ପ୍ରତି ଗ୍ରାମ ପଞ୍ଚାୟତରେ ସେମାନେ ବର୍ତ୍ତମାନ ଖୋଲିବାକୁ ଯାଉଛନ୍ତି ଇ ଲାଇବ୍ରେରୀ। ଆମେ କହିବାକୁ ଚାହୁଁଛୁ କି ଇ ଲାଇବ୍ରେରୀ ସହିତ ଯେଉଁ ଇଏ ବହି, ମାନେ କ'ଣ, ଫିଜିକାଲ୍ ଲାଇବ୍ରେରୀର ବି ଆବଶ୍ୟକତା ଅଛି, ଯେଉଁଠିକି ଆଉ ସେଟା ବି କମ୍ୟୁନିଟି ସେଣ୍ଟର, କମ୍ୟୁନିଟି ଇନଫର୍ମେସନ୍ ଯେଉଁଟା ହେଲା ଆପଣଙ୍କର ଯେଉଁ ଲୋକସେବା କେନ୍ଦ୍ରମାନ ଅଛି, ସେସବୁ ମାନେ ପବ୍ଲିକ୍ ଲାଇବ୍ରେରୀ ସେସବୁ କାମ ବି କରୁ, ଯାହାଦ୍ୱାରା କି ଏଇଟା ଗୋଟେ ମାନେ ଗୋଟିଏ ପ୍ଲେସ୍ ହେବ ଯେଉଁଠିକି ଆମର ଯେଉଁ ଗ୍ରାମର ଯେଉଁ ଲୋକମାନେ ହେଲେ କି ସହରରେ ଯେଉଁ ବିଭିନ୍ନ ସହରରେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ସବୁ ପ୍ରକାର ଯେଉଁ ସରକାରଙ୍କର ଯେଉଁ ଅଛି, ଯେଉଁ ନୀତି ଯେଉଁ ଅଛି, ଯେଉଁ ତା'ର ଯେଉଁ ସେଥିରେ ସେମାନେ ବେନିଫିଟ୍ ପାଇପାରିବେ।
ଦେଖନ୍ତୁ, ଏଇ ଯେଉଁ ମୁଭମେଣ୍ଟ ଯେଉଁ ଆରମ୍ଭ ହେଇଛି ପବ୍ଲିକ୍ ଲାଇବ୍ରେରୀ, ଯେଉଁଟା ରାଜ୍ୟ ସରକାରଙ୍କର ଗୋଟେ ଯେଉଁ ଡିସିସନ୍ ରହିଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରକୁ ଏଇ ପବ୍ଲିକ୍ ଲାଇବ୍ରେରୀ ନିଆଯିବ। ଏଥିରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ବହୁତ ବଡ଼ କାମ କରିଛି। 2017ରୁ ସେମାନେ ବ୍ରହ୍ମପୁରରେ ଏ କାମ ଆରମ୍ଭ କରିଥିଲେ। ସେଇ ପରିପ୍ରେକ୍ଷୀରେ ଆଜି ଆମର ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ କନଫରେନ୍ସ ଏଇଠି ହେଇଥିଲା, ଯେଉଁଥିରେ କି ମୁଁ ଯୋଗ ଦେଇଥିଲି। ଜ୍ଞାନର କୌଣସି ଯେଉଁ କହନ୍ତି ଅଲ୍ଟରନେଟ୍ ନାହିଁ, ଆଉ ଏଥିପାଇଁ ଲାଇବ୍ରେରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଲାଇବ୍ରେରୀ, ଇ ଲାଇବ୍ରେରୀ, ଏହାର ଆବଶ୍ୟକତା ବହୁତ ରହିଛି କୌଣସି ରାଜ୍ୟ ବା ଦେଶର ଅଗ୍ରଗତି ପାଇଁ। ଏଇ ଜିନିଷ ଆମେ ସମସ୍ତେ ବୁଝିଛେ। ରାଜ୍ୟ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ଆପଣ ଯଦି ଦେଖିବେ, ଆମର ରାଜ୍ୟ ପାଠାଗାର ହେଉ, ବହୁତ ଜାଗାରେ ପାଠାଗାର ଖୋଲିଛି, ପବ୍ଲିକ୍ ଲାଇବ୍ରେରୀ ଖୋଲିଛି। ଏଥିରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ବହୁତ ସହାୟତା କରିଛି। ଆଉ ବ୍ରହ୍ମପୁରରେ ଅଲରେଡ଼ି ଆମେ ଦେଖିଛୁ କେଡ଼େ ସୁନ୍ଦର ଲାଇବ୍ରେରୀ ହେଇଛି। ତେଣୁ ଆଜି ଯେଉଁ ଥିଲା ସମିଟ୍ ଥିଲା, ଏହାର ବେସିକ୍ ଅବଜେକ୍ଟିଭ ଏଇ ଲାଇବ୍ରେରୀ ମୁଭମେଣ୍ଟକୁ କେମିତି ଲୋକଙ୍କ ପାଖରେ ଆଉ ପହଞ୍ଚେଇ ପାରିବା, ଆଉ ତା ସହିତ ଜନସାଧାରଣଙ୍କର ଯେଉଁ ରିଡ଼ିଂ ହାବିଟ୍କୁ କେମିତି ବଢ଼େଇ ପାରିବା। ନିଶ୍ଚିତ ଭାବରେ ଏଇଟା ଗୋଟେ ବିରାଟ ପଦକ୍ଷେପ। ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ଏଥିରେ ଯୋଡ଼ି ହେଇଯିବା ଦ୍ୱାରା ନିଶ୍ଚିତ ଭାବରେ ଏଇ ଯେଉଁ ଲାଇବ୍ରେରୀ ବିପ୍ଳବ ବା ଲାଇବ୍ରେରୀ ମୁଭମେଣ୍ଟକୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରିବା, ଆଉ ଯେଉଁ ଜ୍ଞାନର ଯେଉଁ ସ୍ତର ତାକୁ ଆହୁରି ଉଚ୍ଚମାନର କରିବା ପାଇଁ ଏଇଟା ବିରାଟ ସହାୟକ ହେବ। ଆଉ ଓଡ଼ିଶା ରାଜ୍ୟ ଯେଉଁ ଭଳିଆ ଅଗ୍ରଗତି କରୁଛି, ଆମେ କୌଣସି ରାଜ୍ୟ ବା ଦେଶ ସହିତ ତାଳ ଦେଇ ଆମର ଅଗ୍ରଗତିର ଧାରାକୁ ଆଗେଇ ନେଇପାରିବା।
ଚେୟାରମ୍ୟାନ୍ ଓଡ଼ିଶା OPLI, ଓଡ଼ିଶା ସୋସାଇଟି ଅଫ୍ ଆମେରିକା। ଆଜିର ପ୍ରୋଗ୍ରାମରେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଲାଇବ୍ରେରୀ ମୁଭମେଣ୍ଟ ପାଇଁ ଆମର ନିହାତି ଦରକାର, ଓଡ଼ିଶା ଆଗକୁ ଯିବା ପାଇଁ ଲାଇବ୍ରେରୀ ମୁଭମେଣ୍ଟର ନିହାତି ଜରୁରତ ଅଛି। ଆମର ଯଦି ପ୍ରତି ପଞ୍ଚାୟତ ଲେଭେଲରେ ଲାଇବ୍ରେରୀ ହେବ, ମଡ଼ର୍ଣ୍ଣ ପବ୍ଲିକ୍ ଲାଇବ୍ରେରୀ, ତାହେଲେ ଓଡ଼ିଶା ଗୋଟେ ସୁପର ପାୱାର ହେଇପାରିବ। କିନ୍ତୁ ଯେହେତୁ ଆମର 5T programmes ଅଛି, 5Tରେ ଆମେ ଆଶା କରୁଛୁ ଯେ ଏଇଟା ସେଇ 5T ସ୍ପିଡ଼ରେ ପ୍ରତି ପଞ୍ଚାୟତ ଲେଭେଲରେ ଲାଇବ୍ରେରୀ ହେଇପାରିବ। ଆଉ ଗୋଟେ ଜିନିଷ କଥା ହେଲା, ଆମର ଯେଉଁମାନେ ଲୋକମାନେ କହୁଛନ୍ତି ଯେ ଲାଇବ୍ରେରୀ ଡିମାଣ୍ଡ ନାହିଁ, ଲାଇବ୍ରେରୀ ଡିମାଣ୍ଡ ଅଛି। କାହିଁକିନା ଭୁବନେଶ୍ୱର ଯଦି ଡିମାଣ୍ଡ ରହୁଛି, ବ୍ରହ୍ମପୁରରେ ଯଦି ଡିମାଣ୍ଡ ରହୁଛି, ତାହେଲେ ଅନ୍ୟ ପାର୍ଟସ୍ ଅଫ୍ ଓଡ଼ିଶାରେ ମଧ୍ୟ ଡିମାଣ୍ଡ ରହିବ। ଏଇ ଲାଇବ୍ରେରୀ ମୁଭମେଣ୍ଟ ପାଇଁ ଆମର ଓଡ଼ିଶା ଗୋଟେ ଇକୋନୋମିକ୍ ଡେଭଲପମେଣ୍ଟ ସେଣ୍ଟର ରିସୋର୍ସ ହେଇପାରିବ। ଆମର ନଲେଜ ବେସ୍ ସୋସାଇଟି ଆଉ ଇଣ୍ଟରନେଟ୍ ଇକୋନୋମି ପାଇଁ ଲାଇବ୍ରେରୀ ମୁଭମେଣ୍ଟର ନିହାତି ଦରକାର।
ଆମେରିକା ସୋସାଇଟି ତରଫରୁ ଆଜି ଯେଉଁ ସର୍ବସାଧାରଣ ପାଠାଗାର ସମ୍ମିଳନୀ ହେଇଛି, ଆର ଯେଉଁ ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ଆୟୋଜନ କରାଯାଇଛି, ସେଠି ଏ ବାବଦରେ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ଜାରି ରହିଛି। ଏଇଟା ଗୋଟେ ସେମାନେ ଯାହା ଭାବିଛନ୍ତି, ଏଇଟା ଗୋଟେ ମୁଭମେଣ୍ଟ ଭାବରେ ପରିଣତ ହେବା ପାଇଁ ପ୍ରକୃତରେ in fact modern public library ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ରହିଛି। ଅଲରେଡ଼ି ଆମର ଯେଉଁ ପଞ୍ଚାୟତରାଜ ବିଭାଗ ଆର ହେଉଛି ନୋଡ଼ାଲ ଡିପାର୍ଟମେଣ୍ଟ। ଆମର 6794 ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସରକାରଙ୍କ ଲକ୍ଷ୍ୟ ରହିଛି ଆଗାମୀ 2 ବର୍ଷ ଭିତରେ ସମସ୍ତ ପଞ୍ଚାୟତରେ ଗୋଟେ ଗୋଟେ ଇ ଲାଇବ୍ରେରୀ ସ୍ଥାପନ କରାଯିବ। କାରଣ ଆପଣଙ୍କର ଲୋକମାନଙ୍କୁ ଯେଉଁମାନେ ଜିପି ସ୍ତରରେ ରହିଲେ, ଗ୍ରାମ ପଞ୍ଚାୟତ ସ୍ତରରେ କିଭଳି ଭାବରେ access to information, access to books ରହିବ, ସେଇଟା ହେଉଛି ପ୍ରଚେଷ୍ଟା। ବିଶେଷ କରି ଏବେ ଯେଉଁ ଓଡ଼ିଶା ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ପାଖାପାଖି 1000 ଇ ଲାଇବ୍ରେରୀ କରିବା ପାଇଁ ବି ସରକାରଙ୍କର ପ୍ରଚେଷ୍ଟା ରହିଛି। ନିଶ୍ଚିତ ଭାବରେ ଆଗାମୀ 2 ବର୍ଷ ଭିତରେ ପ୍ରତ୍ୟେକଟି ପଞ୍ଚାୟତରେ, 6794 ପଞ୍ଚାୟତରେ ଆମେ ଲାଇବ୍ରେରୀ ସେଟଅପ୍ କରିବୁ ଏବଂ ଜନସାଧାରଣଙ୍କ ପାଇଁ ଆକ୍ସେସ୍ ଟୁ ଇନଫର୍ମେସନ୍ ରହିବ। Thank you.
ମୋ ନାଁ ନିରଞ୍ଜନ ମହାପାତ୍ର। ଲାଇବ୍ରେରୀ ମୁଭମେଣ୍ଟ ଓଡ଼ିଶାର ମୁଁ ରିପ୍ରେଜେଣ୍ଟ କରୁଛି। ଏଇ ଯେଉଁ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଯେଉଁ ଏଇ ସମ୍ମିଳନୀ କରିଛି, ଓଡ଼ିଶା ପବ୍ଲିକ୍ ଲାଇବ୍ରେରୀ କନଫରେନ୍ସ, ଏଇଟାକୁ ଆମେ ସପୋର୍ଟ କରୁଛୁ। As a volunteer, as a organizing committee member, ଆମେ ସମସ୍ତ ମେମ୍ବରମାନେ ସପୋର୍ଟ କରୁଛୁ। ଆଉ ଏଇଟା ଆମ ଯେଉଁ ଭିଜନ୍ ଅଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଲାଇବ୍ରେରୀ ହେବ, ସେଇଟା ବହୁତ ଜଲ୍ଦି ହେବ। ଆଉ ଆମେ ଏଇଠି ଗୋଟେ ଜିନିଷ ଆମର ଡିମାଣ୍ଡ ରହୁଛି ଯେ ଯେହେତୁ ପ୍ରତ୍ୟେକ ପଞ୍ଚାୟତରେ ଲାଇବ୍ରେରୀ ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି 2018ରୁ ଗୋଟେ ପ୍ରତିଶ୍ରୁତି ଦେଇ ଆସୁଛି, ଆଉ ସେଥିରେ କୌଣସି ଲାଇବ୍ରେରିଆନର ପ୍ରୋଭିଜନ୍ ନାହିଁ। ସେମାନଙ୍କୁ ପ୍ରଫେସନାଲ୍ ଲାଇବ୍ରେରିଆନ୍ ପ୍ରତି ପଞ୍ଚାୟତ ଲେଭେଲରେ ନିଯୁକ୍ତି କରିବା ପାଇଁ ଆମର ରିକ୍ୱେଷ୍ଟ ରହିବ। ଆଉ ଗୋଟେ ଜିନିଷ ମୁଁ କହିବି, ଗ୍ରାମ ପଞ୍ଚାୟତ ରୁରାଲ୍ ଏରିଆରେ ଲାଇବ୍ରେରୀ ବହୁତ ଜରୁରୀ, କାହିଁକିନା ସାଧାରଣ ଲୋକମାନେ ଭାବନ୍ତି ଯେ ଲାଇବ୍ରେରୀ କେବଳ ପାଠକ ଲୋକଙ୍କ ମାନେ ପାଠ ପଢ଼ା ପିଲାମାନଙ୍କ ପାଇଁ। କିନ୍ତୁ ଲାଇବ୍ରେରୀ ଆମର ନନ୍ ଲିଟରେଟ୍ ପର୍ସନ୍, ଯେଉଁଟାକି ଆମର ଗାଁ ଗହଳିର ଯେଉଁ କୃଷକ ଭାଇମାନଙ୍କ ପାଇଁ ବି ଲାଇବ୍ରେରୀ ଦରକାର, କାହିଁକିନା ସେଇଟା ଗୋଟେ ଇନଫର୍ମେସନ୍ ସେଣ୍ଟର ହିସାବରେ କାମ କରିବ। କେଉଁଠି ଭଲ ସାର ମିଳିବ, କେଉଁଠି ଭଲ ବ୍ୟାଙ୍କ ଋଣ ମିଳିବ, ତାଙ୍କ ପିଲାମାନେ ଭବିଷ୍ୟତରେ କ'ଣ ପାଠ ପଢ଼ିବେ, ସେଇ ଜିନିଷ ବିଷୟରେ ସେମାନେ ସେଇ ଲାଇବ୍ରେରୀରୁ ସେ ଇନଫର୍ମେସନ୍ ପାଇପାରିବେ। ତେଣୁକରି ରୁରାଲ୍ ଏରିଆରେ, ଗ୍ରାମାଞ୍ଚଳରେ ଲାଇବ୍ରେରୀ ହେବା ବହୁତ ଜରୁରୀ, ଯାହାଫଳରେ କି ଆମ ନଲେଜ ସୋସାଇଟି ବଢ଼ିବ ଏବଂ ଏଜୁକେସନ୍ର ଧୀରେ ଧୀରେ ଡେଭଲପମେଣ୍ଟ ହେବ। ତେଣୁକରି ଗୋଟେ ରାଜ୍ୟର ଯଦି ଶିକ୍ଷା ବ୍ୟବସ୍ଥା ଉନ୍ନତି କରିବାକୁ ଚାହୁଁନ୍ତି, ତେବେ ସେ ରାଜ୍ୟର ପାଠାଗାର ବ୍ୟବସ୍ଥାକୁ ଉନ୍ନତି କରିବା ନିହାତି ଜରୁରୀ। Thank you.